ମୋ ଧନ କାଇଁରେ, ମୋ ଗେଲୁ କାଇଁରେ, ମୋ ସୁନା କାଇଁରେ, ମୋ ଛୁକୁଟା କାଇଁ, ମୋ ଛୁକୁଟା କାଇଁ, ମୋ ଛୁକୁଟା ଭଳିଆ କିଏ ହବ?
ଆଇ।
ଓ ଲୋ।
ଯୋଉ ବହୁତ ଦିନ ଯୋଉ ପିଠା କରିଥିଲୁ, ମନେ ଅଛି ନା?
କି ପିଠା ଲୋ?
ଏଇ ଯୋଉ
କେମିତିଆ?
ହଳଦିଆ।
ଧଳା।
ଧଳା ଧଳା, ଗୋଲ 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 ଗୋଲ, ଆଉ ଭିତରେ ଯୋଉ ନଡ଼ିଆ ପୁର ଥିବ, ସେଇ ପିଠା।
ଓହୋ, ଧଳା ଧଳା ଗୋଲ ଗୋଲ, ତା ଭିତରେ ଥିବ ନଡ଼ିଆ ପୋର। ଓ, ସେଇଟା ହେଲା ମଣ୍ଡା ପିଠା, ଗୋଲ ଗୋଲ।
ଗୋଲ ଗୋଲ ମଣ୍ଡା ପିଠା।
ହଁ।
ସବୁ କରିବା।
କରିବା। ହଉ, ତାହେଲେ ଆମ ଧନ ମଣ୍ଡା ପିଠା ଖାଇବ। ଆଉ ଚାଲ ଯିବା, ମଣ୍ଡା ପିଠା କରିବା।
ମଣ୍ଡା ଖାଇବ ମଣ୍ଡା।
ପଣ୍ଡା ଖାଇବ କିଲୋ ମଣ୍ଡା? ହାଁ, ଆଦିତ୍ୟ ପଣ୍ଡା ଖାଇବ ଦିଟା ଅଣ୍ଡା। ଅଣ୍ଡା ଗଲା, ଅଣ୍ଡା ଗଲା ଫାଟି, ଆଦିତ୍ୟ ପଣ୍ଡା ଦେଲା ଚାଟି। ମୋ ଧନ ମଣ୍ଡା ଖାଇବ। ମଣ୍ଡା ପିଠା ଗୋଲ ଗୋଲ, ଚାଲ ଚାଲେ ଯିବା ଚଣ୍ଡି ଖୋଲ। ଚଣ୍ଡି ଖୋଲରେ ଅଛି ଗୋଟେ ଚଣ୍ଡୀ, ତାକୁ ଦେଖିବା ଟିକେ, ଦେଖି ଫୁଲ ହାରଟେ ବେକରେ ତାର ଦେଇକି ଆସିବା। ଯିବା, ଚାଲ ଯିବା।
ଚଣ୍ଡିଖୋଲ ଯିବୁ ନା ପିଠା ବନେଇବାକୁ ଯିବୁ?
ପିଠା ବନେଇବାକୁ ଯିବା।
ହଁ, ଚାଲ ଯିବା।
ଚାଲ ଯିବା, ପିଠା ବନେଇବା, ମଣ୍ଡା ପିଠା ବନେଇବା। ମୋ ଆଦି ମଣ୍ଡା ପିଠା ଖାଇବାକୁ ଭଲ ପାଏ, ମୋ ଭଳିଆ, ମୋ ଭଳିଆ। ତା ଆଈ ମଣ୍ଡା ପିଠା ଖାଇବାକୁ ଭଲ ପାଏ, ସିଏ ବି ମଣ୍ଡା ପିଠା ଖାଇବାକୁ ଭଲ ପାଏ। ଏଇ ଖାଲି ଗାପୁ ଗାପୁ ଖାଇଦବ। ଆଈ ଭଲ ପାଏ ମଣ୍ଡା ପିଠା, ନାତି ବି ଭଲ ପାଉଛି ମଣ୍ଡା ପିଠା।
ମଣ୍ଡା ପିଠା।
ସବୁ ଯାକ ଛଡ଼େଇ ଆଣିଛି ମୋ ଗୁଣକୁ। ହଉ, ତାହେଲେ ଆମ ଧନ ମଣ୍ଡା ପିଠା ଖାଇବ, ମଣ୍ଡା ପିଠା ବନେଇବା। ଚାଲ ଯିବା, ମଣ୍ଡା ପିଠା ବନେଇବା। ଚାଲ। ସେ କହିଦେ ସାଙ୍ଗମାନେ, ହାଇ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମଣ୍ଡା ପିଠା।
ହାଇ ସାଙ୍ଗମାନେ, ଚାଲ ଦେଖିବା ମଣ୍ଡା ପିଠା।
ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ମଣ୍ଡା ପିଠା ଦେଖିବା, ମୋ ଆଈ ବନେଇବ, କହିଦେ।
ମୋ ଆଈ ବନେଇବ ମଣ୍ଡା ପିଠା। ଚାଲ ଦେଖିବା, ମୋ ଆଈ ବନେଇବ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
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 ଜଲ୍ଦି ହବ।
ଆସ ଆସ, ଦେଖିବ ଆମ ସାଙ୍ଗରେ ଆସ।
ଆସ, ଆସ, ଆସ।
ଆମ ସାଙ୍ଗରେ ଦେଖିବ, ଚାଲ। ମାଡ଼ି ଚାଲ, ଚାଲ।
ପଣ୍ଡା ଘରେ ତିଆରି ଚାଲିଛି ମଣ୍ଡା। ମମି ବନଉଛି। ପଣ୍ଡା ଖାଇବ ମଣ୍ଡା। ଆଉ
ଅସ୍ତ୍ର ଭିତରେ ଖଣ୍ଡା, ପିଠା ଭିତରେ ମଣ୍ଡା।
ଏ ହେ, ର ର, ଗୋଟେ ଛାଡ଼ିଦେଲୁ। ଅସ୍ତ୍ର ଭିତରେ ଖଣ୍ଡା, ପିଲା ଭିତରେ ପଣ୍ଡା।
Oh no.
ଖାଇବ ମଣ୍ଡା। ଆଉ କହ, ତୁ କହ।
ଇଏ ଗୋଟେ କହିଲା।
ଆଉ କହ।
ଅସ୍ତ୍ର ଭିତରେ ଖଣ୍ଡା, ପିଠା ଭିତରେ ମଣ୍ଡା, ଜାତି ଭିତରେ ପଣ୍ଡା। ଇଏ ସବୁଠୁ ଖତରନାକ।
କରିଦେବି ନଣ୍ଡା।
ଇଏ ସବୁଠୁ ଖତରନାକ।
ସବୁ ଖତରନାକ।
ହଁ, ମାନେ କଣ କହିଲୁ, ଯେତେ ଅସ୍ତ୍ର ଅଛି, ସବୁଠୁ ଖଣ୍ଡାଟା ସବୁଠୁ ଖତରନାକ ନୁହଁ?
ହୁଁ ହୁଁ
ଆଉ ଯେତେ ଯେତେ ପିଠା ଅଛି, ସବୁଠୁ ମଣ୍ଡା ପିଠାଟା ଖାଇଥିବୁ ଖାଲି ଦିନ ପେଟ ଗୁଡୁ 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 ହବ। ସେମିତି ଯେତେ ବ୍ରାହ୍ମଣ ଅଛନ୍ତି, ସବୁଠାରୁ ପଣ୍ଡା।
ପଣ୍ଡା। ଯେତେ ସବୁ ଅଛ ପଣ୍ଡା, ଆସ ଖାଇବ ମଣ୍ଡା। ମମି କରୁଛି।
ମୁଁ ହଉଛି ପାର୍ବତୀ ପଣ୍ଡା। ଦିଟା ମଣ୍ଡା, ମଣ୍ଡା ଯିବ ଫାଟି, ତୁ ଦବୁ ଚାଟି।
ଇସ୍, ମୁଁ ହଉଛି ଦଇତାରି ପଣ୍ଡା, ନାଇଁ ନାଇଁ ନାଇଁ, ପାର୍ବତୀ ପଣ୍ଡା। କହୁନୁ ସେମିତି କହ।
ମୁଁ ହଉଛି ପାର୍ବତୀ ପଣ୍ଡା, ଦେବୀ ଦିଟା ମଣ୍ଡା, ମଣ୍ଡା ଗଲା ଫାଟି।
ତାପରେ?
ତୁ ଦେଲୁ ଚାଟି।
ମୁଁ କାଇଁ ଚାଟିବି ବା, ମୁଁ ତ ଖାଇବି ମଣ୍ଡା। ଆଉ ଏଠି ପାଣି ଗରମ ହେଇଗଲାଣି, ମଣ୍ଡା ପିଠା ଆଦେହରେ ପକେଇବା।
ସେତିକି ତ ଏ କଥା ଆଉ ସେଥିରେ ସବୁ କରାହେଇଛି।
ଏଠି ଥୋଇବା ଦେଖି। ହଁ ପରା।
ଏଇ ତ ଦେଖାହେଲା ସେଟା।
ସଇଲା ଆଉ। ହଁ। ମମିର ହାତ ତିଆରି ମଣ୍ଡା, ମାନେ ଯାହାର ଦାନ୍ତ ନଥିବ ସେ ବି ଖାଇପାରିବ। ବହୁତ ନରମ, ବହୁତ ସଫ୍ଟ, ସମସ୍ତେ ଖାଇପାରିବେ। ମଣ୍ଡା ପିଠା ଟାଣି ହେଇନି, ମାରିଦେଲେ ମୁଣ୍ଡ ଫାଟିଯିବ ସେମିତି ନୁହଁ, ପୁରା ନରମା ହେଇଛି, ଟେଷ୍ଟି ହେଇଛି, ନରମା ହେଇଛି, ବଢ଼ିଆ ହେଇଛି। ମମିର ସବୁବେଳେ ମଣ୍ଡା ପିଠା ସମସ୍ତେ ଭଲ ପାଆନ୍ତି, କାହିଁକିନା ନରମା ତ, ସେଥିପାଇଁ।